ଆଉ ଲୁଣ ପକେଇଲା ଭଳିଆ ଗୋଳେଇ ଦେଲା ହେଲା।
ଆଉ ତମର ସଇଲା ଦେବୀ?
ଆମେ ପାଇଲେ କାମ ଆଜି ଘୋଡ଼େଇ ଯାଇଛି ବଡ ବଡ ହେଇଗଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନା welcome କରୁଛି ମନା ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଯେହେତୁ ଅଗିରା ପୂର୍ଣ୍ଣିମା, ସନ୍ଧ୍ୟାବେଳେ ତ ଅଗି ଜଳା ହେବ, ତ ମୁଁ ଆପଣମାନଙ୍କୁ ଅଗି ଜଳାର ଭିଡ଼ିଓ ସେୟାର କରିବି। ଆଜି ଯେଉଁମାନେ ମାଘ ସୋମବାର ଓଷା କରିଥାନ୍ତି, ସେମାନେ ତ ଅଗିରା ପୂର୍ଣ୍ଣିମା ଓଷା ତ ନିଶ୍ଚୟ କରନ୍ତି। ଆଉ ମୋର ବି ଆଜି ଅଗିରା ପୂର୍ଣ୍ଣିମା ଓଷା ଅଛି ଯେହେତୁ, ମୁଁ ସେଥିପାଇଁ ସକାଳୁ ଗାଧେଇ ପାଧେଇ ମନ୍ଦିର ଯିବା ପାଇଁ ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଆପଣ ତ ମୋ ଫେସ୍ରୁ ଦେଖିପାରୁଥିବେ ମୁଁ କେମିତି ଭାବରେ ରେଡ଼ି ହେଇଯାଇଛି। ମନ୍ଦିର ଯିବା ଚାଲନ୍ତୁ। ମନ୍ଦିର ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରରେ କ'ଣ ନାହିଁ କ'ଣ ହେଉଛି। ଆଜି ଯେହେତୁ ଆମର ମନ୍ଦିର ପାଖରେ କ୍ଷୀରି ହେଉଛି, ମମି, ଲିପା ସମସ୍ତେ ଜିନିଷପତ୍ର ନେଇଗଲେଣି, ଆଉ ବାକି ଯାହା ଜିନିଷ ଅଛି ମୁଁ ନେଇକି ଏବେ ମନ୍ଦିର ବାହାରିବି। ତ ଗଲା ପରେ ସେଠି ନନା କ୍ଷୀରି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ କ୍ଷୀରି ଭୋଗ ହେଉଛି ଆଜି ଆମର ଶିବ ମନ୍ଦିର ପାଖରେ। ମୁଁ ଆମର ଘରର ପାଖର ଶିବ ମନ୍ଦିର, ମୁଁ ତ ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି ବି, ସେମାନେ ଯାଇକି ନିଶ୍ଚୟ ଦେଖିବେ। ଚାଲନ୍ତୁ ମନ୍ଦିର ପାଖକୁ ଯିବା। ମୋ ନନା ଆସିଗଲେଣି, ନନା ଆସିଗଲେଣି ମନ୍ଦିରକୁ। ଯାହା ବାକି ଜିନିଷ ଅଛି ନେଇକି ଯିବା। ମୁଁ ଆପଣମାନଙ୍କୁ ଶିବ ମନ୍ଦିରର ଦେଖାଉଛି, ଆମ ଘର ପାଖରେ ଶିବ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ପାଖକୁ।
ଗୁଜୁରାତି ଏତେ ଗୁଡ଼ା କ'ଣ ଅଳ୍ପ ଗଣ୍ଡେ ଗଣ୍ଡେ ପକେଇବୁ, ଗଣ୍ଡେ ଗଣ୍ଡେ ରଖିଦେବୁ।
ସେ ଗୁଜୁରାତି ନେଇ ଛେଚିକି ଆଣିବୁ ଯା।
ଏତେ କ'ଣ ଭେରିସିଆ।
ନନା ଏବେ କ୍ଷୀରି କରୁଛନ୍ତି।
ଠାକୁରଙ୍କ ପାଇଁ ଆଇଛି ଆମର। ସବୁ ପକେଇଦେବୁ।
ହଁ, ଆଉ ସେ କ'ଣ ହବ? ଠାକୁର। ନନା ଏଇଠି ବର୍ତ୍ତମାନ କ୍ଷୀରି କରୁଛନ୍ତି। ଆମର ଆଜି ଶିବ ମନ୍ଦିର ପାଖରେ କ୍ଷୀରି ହେଉଛି। ଶିବ ମନ୍ଦିର।
ତାକୁ କତିକି ପଳେଇ ଯାଉଥିଲେ, ସେ ଖାଲି ହସ। କାଲି ସେ ଉଖୁଡ଼ା କରିନି, ତାହେଲେ ଆମ ବାବୁ ଥିଲା କହିବ, ମୁଁ ସେଇଠି ଉଖୁଡ଼ା କରୁନି। ସେଇ କଥା ମୁଁ ଜାଣିଛି। ଆମ ହସା ହସ କଣ ନା ତମର ଉଷା କରିଥିଲ ତମର ଆମ ବବୁ ବାବୁ ବାବୁ ଘରକୁ ମାଙ୍କ ସାଙ୍ଗରେ। ହଁ, ଅସୁବିଧା।
ନନା ଏବେ କ୍ଷୀରି କରୁଛନ୍ତି, ଅମୁଲ ଫେଣ୍ଟିବେ ନନା ଏବେ। ଯେହେତୁ ମୋର ମାଘ ସୋମବାର ଥିଲା, ମାଘ ସୋମବାର ସରିଯାଇଛି, ତ ମୋର କ୍ଷୀରି କରିବାର ଗୋଟେ ମାନସିକ ଥିଲା ମନ୍ଦିର ପାଖରେ, ସେଥିପାଇଁ ଆଜି କ୍ଷୀରି ହେଉଛି ଅଗିରା ପୂର୍ଣ୍ଣିମାରେ। ଗାଧୋଇ ପାଧୋଇ ଆସିବୁ? ଆଇଲୁ କେଉଁଦିନ ତୋ ମାଉସୀ ଘରୁ?
ଶୁକ୍ରବାର ଦିନ।
ଆସିବୁ ଗାଧୋଇ ପାଧୋଇ।
କୁଣ୍ଡା ପାଇଁ
ଗୁଗୁଲକୁ ସାଙ୍ଗ ଡାକିକି ଆଣିବୁ ହେଲା।
ଗୁଗୁଲ ନାହିଁ ବା,
ବୋଉ
କୁଆଡ଼େ
ସେ ଜୋରନ୍ଦା ଯାଇଛି ପଳେଇ।
ଚାଲିଗଲା କି? ବୋଉ ଅଛି।
ଜୋରନ୍ଦା କିଏ କିଏ ଯାଇଛନ୍ତି?
6 ଜଣ ଯାଇଛନ୍ତି ଘରୁ, ଆଉ 5 ଜଣ
ତିନି ଥର ହେଇକି ଏତେ ଥର କାହିଁକି?
କୃଷ୍ଣ ଆସିବୁ ଗାଧେଇକି।
ଟିକେ କାକି ମୋର
ହଲୋ ବୋଉଲ ବାବୁ।
ତାକୁ ବିଲକୁ ନେଇଯା, ସେ ବିଲକୁ ଯିବ।
ବିଲକୁ ଯିବା, ବିଲକୁ ଯିବା।
ଆରେ ବାବୁ, ଏ ଢୋଇ, କଣ କହୁଛୁ? କଣ କହୁଛୁ? ନନା ଏଠି କ୍ଷୀରି ବନଉଛନ୍ତି। ପବନ ହଉଛି ବହୁତ ଜୋରେ, ଚୁଲି ଜଳିବା ଭାରି କଷ୍ଟ। ମନ୍ଦିର ପାଖରୁ ପୁଣି ଆମକୁ ଘରକୁ ଆସିବାକୁ ପଡ଼ିଲା। କ୍ଷୀରି ବସିଲାଣି କିନ୍ତୁ ଲୁଣ ନେଇନୁ। ଲୁଣ ନେବା ପାଇଁ ପୁଣି ଆସିଲି। ଲୁଣ ନେଇକି ମୁଁ ଯାଉଛି ମନ୍ଦିର ପାଖକୁ। କ୍ଷୀରି ଅଧା ହେଇଗଲାଣି କିନ୍ତୁ ଲୁଣ ନିଆ ହେଇନି। ନନା ଲୁଣ ଖୋଜିଲେ, ପୁଣି ଲୁଣ ନେବା ପାଇଁ ଆସିଲି।
କ'ଣ ହେଇଛି?
ପୁରୁଣା ଚାଉଳ ଟିକେ ଢେର। ଝୁପ ଝୁପ।
କାଜୁ ଖିସମିସ ନହେଲେ ପକେଇଦେଲେ କଣ ଭଜା ହବ ନା? ପକେଇ ଦେଇଛନ୍ତି ତ ଘିଅ ହେଇକା ନା ଆଉ କ'ଣ? ପିଲାଙ୍କୁ ଡାକି ନେଇ ଆସିବୁ ହେଲା। ଆଉ ଟିକେ ଯାଉ, ଡାକି ନେଇ ଆସିବ। ମୁଁ କହିଦେଇଛି ଲିଜା ପୂଜା ହେରିକାଙ୍କୁ।
କଣ କହୁଛୁ?
ମୁଁ କହିଲି ଗାଧେଇକି ଆସିବ କହିଦେଇଛି, ତାଙ୍କର ଆସିବ ସିଏ। ଆଉ
ଆମେ କଣ କରିବୁ?
ଆଦୁ ଆସିଥିଲା ଗାଧେଇବାକୁ, କହିଦେଇଛି ତାକୁ।
ହଁ, କାକରା।
କ୍ଷୀରି ହେଇଗଲାଣି, ନନା ସେଠି ଭୋଗ ବି ଲଗେଇ ସାରିଲେଣି। ତୋ ଦିଦି ନନା ପୂଜା ବି କରିସାରିଲେଣି, ଭୋଗ ହେଇସାରି ଲାଗି ସାରିଲାଣି। ପିଲା ଏବେ ସବୁ ଆସିବେ। ଇତିଲୋ, ଯା ଦିଦିକି ଡାକି ଆଣିବୁ ଯା, ଆସ୍ତେ ଆସ୍ତେ ଯା। ମମି ଏଠି ନଡ଼ିଆ କରୁଛି।
ହାଡୁ କୋଉ ଛେନା ବାହାର କ୍ଷୀରି ଛେନା।
କ୍ଷୀରି ହେଇଗଲାଣି, ପିଲା ବି ସବୁ ପଳେଇ ଆସିଗଲେଣି। ପିଲା ଏଠି ସମସ୍ତେ ପଳେଇ ଆସିଲେଣି। ଆଉ ସମସ୍ତେ ଆସିଲା ପରେ ଏକାଥରେ ବସିକି ଖାଇବେ। ଆରେ ଲିନୁକୁ ଡାକିଲ ନା?
ନାଇଁ, ପଳେଇ ଯାଇଛି ମଠକୁ, ଆଶ୍ରମ ପଳେଇ ଯାଇଛି।
ଘରେ ନାହିଁ, ବାଇ ଆଶ୍ରମ ଯାଇଛି।
ହୁଁ, ସିଏ ସବୁ ପଳେଇଲେଣି, ଗୁଗୁଲି ଫୁଗୁଲି ସବୁ ପଳେଇଲେ।
ମିକୁ ହେଇକି ଆଇଛନ୍ତି ପଳେଇ।
ହଁ, ଏଇଟା ଦେଖନ୍ତୁ, ତଳେ କିନ୍ତୁ ଉଠୁନାହାନ୍ତି। ଦେଖିବ, ଚାଲନ୍ତୁ, ଉଠାନ୍ତୁ, ରଥ ଉଠୁନି। ମନ୍ଦିର ପାଖକୁ ଆସିଛନ୍ତି ଏମାନେ କ୍ଷୀରି ଖାଇବାକୁ। କେମିତି କାଠ ପିଇଛନ୍ତି ଦେଖ। ପିଲା ଦୁଇ ଜଣ ଖେଳୁଛନ୍ତି। ଇଏ କାଠ କୋଉଠାରେ ବ୍ୟସ୍ତ ଅଛନ୍ତି, ପୁରା ବ୍ୟସ୍ତ ଅଛନ୍ତି। କ୍ଷୀରି ଖାଇବାକୁ ଆସି କାଠ ଉଠଉଛନ୍ତି। ଉଠିଗଲାଣି କାଠ, ଆଉ ଗୋଟେ ମିନିଟ କାଠ ଉଠିଯିବ। କୃଷ୍ଣା କହ ହାଏ ହାଏ, ମାନୁ କହ ହାଏ। ଇଏ ସବୁଠାରୁ ଆମ ବଡ଼ ଭାଇ ରଞ୍ଜିତ,
ବଡ ଭାଇ, ହାଏ ହାଏ ହାଏ।
ଇଏ ତାଙ୍କଠାରୁ ଟିକେ ସାନ ଚିଟୁ ଭାଇ, ଇଏ ରାଗି, ଇଏ ଇତି ଆମ ଛୋଟ ଭଉଣୀ। ଆମେ କ୍ଷୀରି ଖାଇବାକୁ ଆସିଛ, ଆମେ କ୍ଷୀରି ଖାଇବାକୁ ଆସିଛ ମନ୍ଦିରକୁ। ରୀତିକାକୁ ଦେଖ।
ପତ୍ର କେମିତି ପକେଇବି ଜାଣିନୁ?
ନୀଲି ନୀଲି ପତ୍ର।
ସେ ଚାଟ ପଥ ଦିଏ ତଳେ ଶୋଇଦେଲା ଦେଖିନି। ଧୀରେ ଧୀରେ ଖାଅ ସବୁ।
ପାୟଲ ତାର କଣ ଭାତ ଗୋଳେଇଲା ଭଳିଆ ଚାଟି ଆଣିଲା, ଏମିତି ଆଉ ଲୁଣ ପକେଇଲା ଭଳିଆ ଗୋଳେଇ ଦେଲା ହେଲା।
ଆଉ ତମର ସଇଲା ଦେବୀ?
ଆଲୋ ପାୟଲ କାନ ଆଜି ଫୋଡେଇ ଯାଇଛି ଲୋ, ବଡ ବଡ ହେଇଗଲା।
କାହାର?
ପାୟଲ।
ନାନୁ ଗୋଟେ କ୍ଷୀରି ଦେଇଦେ।
ପାୟଲ ଫୋଡେଇନି।
ନାନୁ ଗୋଟେ କ୍ଷୀରି ଦେଇଦେ।
ଦେଖିନା।
ହଁ,
ପାୟଲ ତତେ କାଟିଲା। ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା ନହେଲେ ନା ଅତିରିକ୍ତ ବଡ ହେଇଗଲା। ଆମ ଭାଇ ନେଇକା ବଡ ବୋଲି ମୁଁ ଲଗେଇଦେଲି।
ସେ କଣ ସୁନା?
ବୁଝିପାରୁନ, ସେ କରିଦଉଛି। ମୁଁ ହେଇ କହିଲି ଯା ସେଇଠି।
Good afternoon everyone. ତ ଏବେର ସମୟ ପାଖାପାଖି 3:30, 4ଟା, 3:30 ବାଜିଗଲାଣି। ଯେହେତୁ ମୁଁ ଶୋଇପଡ଼ିଥିଲି, ଏବେ ଉଠିକି ଆସିଥିଲି ଟିକେ ଛାତ ଉପରକୁ କପଡ଼ା ପତ୍ର ନେବା ପାଇଁ। ମନ୍ଦିରରୁ ଆସିଲା ପରେ ପୁରା ଶୋଇପଡ଼ିଥିଲି। ଯେହେତୁ ମୋର ଆଜି ଓଷା, ମୁଁ କିଛି ବି ଖାଇନି ଏଯାଏଁ। ପୁରା ମୋତେ ପୁରା ଥକା ଥକା ଲାଗୁଛି। ମାନେ 3ଟା 3:30 ହେଇଗଲାଣି, ମୁଁ ଖାଇନି କି ପାଣି ବି ପିଇନି। ଯେହେତୁ ମୋର ଆଜି ଅଗିରା ପୂର୍ଣ୍ଣିମା ଓଷା ଅଛି, ତ ଅଗି ଜଳା ସରିଲା ପରେ ଯାଇକି ମୋର ଓଷା ସରିବ। ସେଥିପାଇଁ ପୁରା ଏମିତି ଖରା ବି ହେଉଛି। ଦେଖନ୍ତୁ, 3ଟା 3:30 ବାଜିଲାଣି, ଖରା ବି ଏଯାଏଁ କମିନି, କେମିତି ଖରା ଅଛି ସବୁ। ତ ସେଥିପାଇଁ ଟିକେ ଦେହ କ'ଣ ହେଇଯାଉଛି, ଥକା ଥକା ଲାଗୁଛି। ଶୋଇପଡ଼ିଥିଲି ଟିକେ, ତ ଏବେ ଉଠିକି ଛାତ ଉପରକୁ ଆସିଛି। କପଡ଼ା ପତ୍ର ନେଲା ପରେ ଟିକେ ଧୋଇ ହେବା ଯାଇକି ଭଲ ଲାଗିବ। ଧୋଇ ହେଇକିରି ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଲା ପରେ ଟିକେ ଯିବା ଅଗି ଜଳା ପାଖକୁ ଯିବା ଟିକେ। ଅଗି ଜଳା ପାଖରେ ସରିଲା ପରେ ଅଗି ଜଳା ଯାଇକି ଓଷାଟା ବି ମୋର ବି ସରିବ। ମୋତେ ତ ଆଜି କାହିଁ ବହୁତ ଭୋକ ଲାଗୁଛି। ଏମିତି ଓଷା କଲେ ମୋତେ ଭୋକ ଲାଗେନି, କିନ୍ତୁ ଆଜି କାହିଁକି ମୋତେ ଏତେ ଭୋକ ଲାଗୁଛି ବି ମୁଁ ଜାଣିନି। ମୋତେ ବହୁତ ଭୋକ ବି ଲାଗୁଛି ଆଜି। ବର୍ତ୍ତମାନ ମୋର କପଡ଼ା ପତ୍ର ବି ତୋଳା ସରିଗଲା, ତ ମୁଁ ଏବେ ଘରକୁ ଯିବି। ଘରକୁ ଗଲା ପରେ ଦେଖୁଛି ଘରେ କ'ଣ କରୁଛନ୍ତି ସମସ୍ତେ। ଛାତ ଉପରେ କେମିତି ଖରା ଅଛି, ଏଯାଏଁ ଖରା ଯାଇନି। ଛାତ ଉପରେ ତ ପ୍ରବଳ ଖରା। ସିଝିବ ନା, ତମେ ଏତେ ଖଣ୍ଡ ଆଣିଛ କ'ଣ ହବ? ନା, ଇଏ ସିଝିବ ନା। ଇଏ ଯୋଉ ଆଳୁ ଆଣିଛ ତମେ ନିଅ, ଏଇ ବାଇଗଣ ତିନିଟା ଥାଉ।
ହେଲା, ଏଇ ଦିଟା ପକେଇ ଦିଅ।
ନା, ସେ ସିଝିବ ନା, ତାର ନାହିଁ।
ଫାଙ୍କ ସିଝା ଚଳିବ ପରେ, ଫାଙ୍କ ସିଝା ଭଲ ନା, ଏତେ ସିଝିବା ଦରକାର ନାହିଁ। ଫାଙ୍କ ସିଝା।
ତମେ ଯେତିକି ପୁରେଇଲଣି ମା, କିଲେ ଖଣ୍ଡ ଉପରେ ହେଲାଣି ଜିନିଷ। ସାରୁ, ବାଇଗଣ, ଆଳୁ, ତମେ କଣ ଏତେ ଖଣ୍ଡ ହେଲାଣି ଆସିକି।
ମେଳାଇ ମୁଁ ଗୋଟେ ବଡ ତାର ଭାଙ୍ଗିବି ବୋଲି ସିଏ ତାର ବଇଁଶୀ ବୁଢାକୁ ଦେଇଦେଲା। ଦେଖିଲା ବେଳକୁ ମା ସିଏ ତ ଛୋଟିଆ କରି ତାର ଭାଙ୍ଗିଦେଲା। ଗୋଛାଇ ତାର ଦେଖିଲା ବେଳକୁ ଏଡ଼ିକି ତାର ଭାଙ୍ଗିଲା।
ଟମାଟର ଗୋଟେ ଆଣିଥାନ୍ତେ ଭଲ ହେଇଥାନ୍ତା।
ଟମାଟର ବୋହି ଯାଇଥାନ୍ତା ତା ଭିତରେ।
କ୍ଷୀର ଆଣିବୁ ଯାଇକି ଭୋଗ ସଜଡ଼ା ହବ। ହଁ, କିନ୍ତୁ ଆଉ ଜାଗା ନାହିଁ ଏକୁ ସବୁ ଭର୍ତ୍ତି କରିବାକୁ।
ଗୁଲି, ତମର କି ଖେଳ ଚାଲିଛି? ଦେଖନ୍ତୁ ଗୁଲି କି ଖେଳ ଚାଲିଛି।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ତ ସମୟ ହେଇଗଲାଣି 6ଟା, ସନ୍ଧ୍ୟା ଦିଆ ବି ସରିଗଲାଣି। ତ ଏବେ ଭୋଗ ନେଇକରି ଯିବା ଅଗି ପାଖକୁ। ଭୋଗ ନେଇକି ଗଲା ପରେ ସେଠି ଭୋଗ ଦିଆହେବ, ତାପରେ ଅଗି ଜଳା ହେବ। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଅଗି ଜଳା ହେଉଛି। ଚାଲନ୍ତୁ ଯିବା ଅଗି ପାଖକୁ, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇ ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଏବେ ଯିବା ଅଗି ଜଳା ପାଖକୁ, ଦେଖିବା ସେଠି କ'ଣ ହେଉଛି। ଚାଲ ଭୋଗ ନେଇକି ଯିବା। ଜେଜେ ଏଠି ବହି ପଢୁଛନ୍ତି, ଭାଗବତ ବହି ପଢୁଛନ୍ତି।
ନିରନ୍ତରେ ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ।
ସେ ଆସୁ ଧରିବୁ। ଅଗି ପାଖକୁ ସବୁ ଭୋଗ ନେଇକି ବାହାରିବୁ ଆମେ ଏବେ ଅଗି ପାଖକୁ। ଆରେ ଇଏ ରାସ୍ତା ପକ୍କା ହେଇଯାଇଛି। କେତେ ବାଟ ହେଇଯାଇଛି ଠାକୁରାଣୀ ପାଖକୁ?
ହଁ, ଯୋଉ ରୀନା ଘର ପାଇଁ ଅଧା ହେଇଛି, ଆଉ ତାଙ୍କ ଦୁଆର ମୁହଁ ପର୍ଯ୍ୟନ୍ତ ଯାଏ।
ତାଙ୍କ ଦୁଆର ମୁହଁ ପାଖ ହେଇଛି।
ଏଇଟା ଲାଇଟ୍ ଲଗେଇଦେଲେ।
ଭଲ ହେଇଛି। ଆମର ଏବେ ଏଇଠି ହଇ।
ସେ କଣ ଏଥର ସେପଟକୁ ପଳେଇଲେଣି।
ହଁ, ସେଠି ଅଧା ହେଲାଣି ଆମର, ଅଧା ବେଳେ ସେଠି ବି ହେଇନି।
ମହାଦେବ ପାଖରେ ବି ତାଙ୍କର ହେଇଛି, ତାଙ୍କର ଗଣେଶ୍ୱର ପାଖରେ,
ଗଣେଶ୍ୱର କତିରେ କାହା ଘର?
ସେପଟ ଲୋକଙ୍କର ହେଇଛି।
ହେଇଭଳିଆ ଧୀରେ ଧୀରେ ନେଇ ଅଣ୍ଟା ବିଲ ପାଖ ଲଗେଇଦେବେ। ଆଉ ଏପଟେ ଦେଇ ଆସିଲୁ ନା ବେଳେ ରାସ୍ତା
ହଁ, ଏପଟେ ଆସ ବେ। ହୁଆ ମ। ଜାଣିଛ ତାକୁ ଆଣିଛ ଆଥରେ ମାର।
କଣ ହବ? ମୁଁ ନା ଗୋଟାଏ
ଦୀପ ସେଠି ଥୁନୁ ସିଆଡ଼କୁ।
ଲକ୍ଷ୍ମୀ ତମେ
ହଁ।
ଅସ୍ତ୍ର ଧରି ସବୁ ରେଡି ହେଇଯାଇଛନ୍ତି, ସବୁ ଅସ୍ତ୍ର ଧରି ରେଡି।
ସେଇ ହଁ।
ଘଣ୍ଟ ବା ସଜନୀ ବୋଉ ଧରିଥିଲା।
ମନେ ମନେ ଠିଆ ହେଇଯାଉନୁ।
ଭୋଗ ସଜଡ଼ା ସଜଡ଼ି ଚାଲିଛି। ଏବେ ଅଗି ପାଖରେ ପୂଜା ହେଇସାରିବ, ତାପରେ ଯାଇକି
ସେ ଟର୍ଚ ଟାଣି ଦଉଛି କହୁଛି ବୋଧେ।
ଆରେ ଏମିତି କିଏ ହଉଛି?
ପାଗଳ, ଟ୍ରଚ ପଛକୁ ମାରୁଛି, ଆଗକୁ ନ ମାରୁ।
ମୁଁ ମାରିଥିଲି। ମିଛ କଥା କହୁଛି, ମିଛ କଥା କହୁଛି।
ପୂଜା ଖାଇଲା କି ମାଡ଼।
କିଏ ମାଇଲା?
ସେ ଟାଣିଦେଲା ବା, ସେ ଟାଣିଦେଲେ।
ଦିଜ କଣ ଗୋଟେ ଏଡେ ବଡ ବାଡି ଧରିଛି? ଦିଜ କଣ ଏଡେ ବଡ ବାଡି ଧରିଛି?
ନିଜେ କାଇଁ?
ହଁ, ହେଇବା।
ଇଲେ ଏଡିକି
ଆଡକୁ ଏଥିରେ ଧୋଇଆ।
ହଉ ସଜନ ବି ହଉ, ଟିକେ ଘଣ୍ଟା ହଉ।
ପାର ଆସିନି, ପାର।
ଏ ପାର କାହାନ୍ତି? ମ୍ୟାଡାମ କାହାନ୍ତି?
ଏ
ଦୁଇ ମ୍ୟାଡାମ ଏଇଠି।
ଏ ପାର।
ଖସିଲା ଗୋଟେ ମୋର ଖସିଗଲା।
ହଁ, ଦି ଜଣ ଘଣ୍ଟ ପିଡା, ଦି ଜଣ ଘଣ୍ଟ ପିଡା।
ଆଇଲେ ଆଇଲେ।
ଆରେ ଘଣ୍ଟ କଣ ବନ୍ଦ କରିଦେଲ?
ଲୁଣ ଫୁଣ ଆଣିଥିଲ? ଲୁଣ ଫୁଣ ଆଣିଥିଲ?
ଲୁଣ ଫୁଟଣ ସବୁ ଆଣିଛ। କୋଉଠି ଦିଟା? ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। କେତେ ଜୋର ଜଳୁଛି କି ଦେହ କଣ କରୁଛି ପୁରା।
ଏ ଜୁଆରି ଢଳିଲା ରେ, ଇଏ ଜୁଆରି ଢଳିଲା।
କୁଆଡେ ଢଳିଲା?
ଜୁଆରି।
ଲିପା ଆମର ପକେଇଛି।
ଦୀପ ନଲୁ ନାହିଁ।
ହେଇବା କାନା ଚୁନା ଅଛି।
ଆମର ଫେରେ କଣ ପକେଇ ସାରିନି ବା।
ଜେଜ, ଜେଜ।
ହଉ ହଉ ହଉ। ଲୋକ ପକେଇଲେନି, କାଢିବାକୁ ବାହାରିଲେନି ତ ପକେଇନା। କୋଉଠି ପକେଇଲୁ? ଅନେଇଥା।
ଆମର ଅନେଇଥିଲୁ ସେଇ ପଟଟା। ପାଗଳ ପଡା, ତମ ସାରୁ।
ମନେ ରଖିଛୁ କୋଉ ଜାଗାରେ ପକେଇଛୁ? ମନେ କରି ଦିଟା ହାର ଆଣିବୁ, ଦିଟା ମମିର ଆମର। କାଙ୍ଗୁଲା ଆମର ଦିଟା ଆଣିଛ।
ଇଏ କାହାର?
ସେ କାହାର ମୁଁ ଜାଣିନି।
ଏଥିରେ ଲୁଣ ଆସିଥିଲା।
କିଏ ଆଣିଥିଲା ତମର? ଆଉ
ଆମ ସାର।
କଣ ହଉଛନ୍ତି ସବୁ ସାରୁ ଆଳୁ ନବା ପାଇଁ ଛଡ଼ ଧରି ପୁରା ରେଡି ହେଇପଡୁଛନ୍ତି ଲୋକ ସବୁ।
ଓ ନା ନା, ସବୁ ତ ଝଗିଡ଼ିଆ ଲୋକଟା ତୁ। 哎呦我的妈！
ତମର ତ ଗୋଟେ ଲମ୍ବା ହାର ଆଣିଛ ନୁହଁ, ତା ଦେହରୁ ଅଧେ ମୋର।
ମତେ କଣ କହିବି?
ନା, ସତରେ ମତେ ଅଧେ ଦବ ବା।
ଅଧେ ନ, ତୋ ବେକରେ ଗଳିଦେବି।
ନା, କା ବେକରେ ଗଳେଇବ?
ଆଉ ତୋ ବେକରେ।
ତମେ ଧନ୍ଦାଟା ପୁରା କେହି ବାହାର ଅଛି।
ଦେଇ ଦେଇ କି କୋଉଠି?
ଲକ୍ଷ୍ମୀ କାଲି ଆସିବୁ 5 ବାସନ୍ତୀ କହିଲେ ଆସିବୁ ନା ସୀତା କହିଲେ ତୁ ଆସିବୁ।
ଏବେର ସମୟ ତ 9:30 ହେଇଗଲାଣି, ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଢେର ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ମୋ ଭିଡ଼ିଓକୁ, ଯାହାଫଳରେ ମୁଁ ମୋ ଭିଡ଼ିଓକୁ ଭଲ ଭାବରେ ଆଗକୁ ନେଇପାରେ। ଏତିକି ସପୋର୍ଟ ତ ମୋତେ ନିହାତି ଭାବରେ ଟିକେ କରନ୍ତୁ। ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।